ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ତମର ଏଇ ଚିନ୍ତାଧାରା ପାଇଁ ମୋର ଲକ୍ଷ ଲକ୍ଷ ଟଙ୍କା ପାଉଁଶ ହେଇଗଲା। ଆଉ ସେ ଅଜଗରଟା
କଣ ବଞ୍ଚିଗଲା?
ମାମୁଁ, ତମେ କେମିତି ଜାଣିଲ ମୋର ଲକ୍ଷ ଲକ୍ଷ ଟଙ୍କା ପାଉଁଶ ହେଇଯିବା ସାଙ୍ଗରେ ଅଜଗରର ବଞ୍ଚିବା ମରିବାର ସମ୍ପର୍କ ଅଛି ବୋଲି?
ନାଇଁରେ, ଗୋଟେ ରାତିର କଥା, ଜଗିଦେଲେ ଗଲା ଆଉ।
ଠିକ୍ ଠିକ୍, ଏମାନଙ୍କର କେତେ କୁଆଡ଼େ ଶତ୍ରୁ ଅଛି, କେତେବେଳେ କୋଉ କଥା। ରିଲିଜର ପୂର୍ବ ରାତିଟା ଜଗିଦେଲେ ଗଲା।
ଛି, ଆଜିର କାମରେ ମୋର ତମ ପ୍ରତି ଘୃଣା ଭାବ ଅଛି। ବୋଉ, ତମମାନଙ୍କ ଆଶାର କିଛି ମୂଲ୍ୟ ନାହିଁ।
ନାଇଁ ଅଲିଭା, ନାଇଁ। ବଣ୍ଟି ଏଠିକି ସିଧା ଆସିବ।
ବୋଉ, ତୁ କେମିତି ଭାବିପାରୁଛୁ ଏ କଥା? ବାପା ପରା ଏଇ କେତେ ଦିନ ଧରି ବ୍ୟସ୍ତ ହେଉଥିଲେ ଗୋଟେ କାର ବମ୍ ବ୍ଲାଷ୍ଟରେ ଉଡ଼ିଯିବାର ଖବର ଶୁଣି। ଜନ୍ତା ଭିତରେ ଥାଇ ଏତେ କଥା, ଆଉ ବାହାରକୁ ବାହାରିଲେ ନ କହିଲେ ଭଲ।
ତଥାପି ଆଶା ରଖିଛୁ। ତୁ ଯା ଝିଅ, ଆମ ସାଙ୍ଗରେ ପଡ଼ି ରାତି ଅନିଦ୍ରା ହେବାର ମାନେ କିଛି ନାହିଁ।
ଏଇଭଳିଆ ପରିସ୍ଥିତିରେ ଆଉ ରାତିରେ ନିଦ ହବ କେମିତି ବୋଉ? ଏତେ ଦିନ ଧରି ତ କେବଳ ରାତିରେ ନିଦରେ ଶୋଇବାର ବାହାନା କରି ଆସୁଥିଲି। ଭାବିଥିଲି ଅନ୍ତତଃ ଆଜି ରାତିଟା ନିଦ ହେଇଯିବ, କିନ୍ତୁ ବାପାଙ୍କ ବେଡରୁମରେ ଜଳୁଥିବା ଲାଇଟ୍, ବାପାଙ୍କର ଫୋନରେ କଥାବାର୍ତ୍ତା, ଚିନ୍ତାରେ ଭାରି ହେଇଥିବା ବାପାଙ୍କର ମୁହଁକୁ ଦେଖିଲା ପରେ କେବଳ ନିଦରେ ଶୋଇବାର ବାହାନା କରିହେବ ବୋଉ।
ହଁ, ବାହାନା। ବାହାନାରେ କିନ୍ତୁ ମନ ବୁଝେ ନା କେବେ।
ନାଇଁ ବୋଉ, ବାହାନାରେ ମନ ବୁଝିଯାଏ, ହେଲେ କିଛି ସମୟ ପାଇଁ, ସବୁଦିନ ପାଇଁ ନୁହଁ।
ମୁଁ ମନକୁ ବୁଝେଇବା କଥା କହୁନି, ମୁଁ ସମସ୍ୟାର ସମାଧାନ କଥା କହୁଛି, ଜୀବନକୁ ସଜାଡ଼ିବାର କଥା କହୁଛି। ଆଉ ଯଦି ବଣ୍ଟି ଏ କଥା ନ ବୁଝିବ ତେବେ?
ବୁଝେଇବାକୁ ଚେଷ୍ଟା କରିବନି ତମେମାନେ। ତମମାନଙ୍କ କଥା ଅନୁସାରେ ସିଏ ଯଦି ନ ଗଲେ ତମେ ନୀରବ ରହିବ। ତେଣିକି ତାଙ୍କ ଜୀବନ ତାଙ୍କର, ଆମ ଜୀବନ ଆମର। ବାବାଙ୍କୁ ମେଡିସିନ ଦେଇଦେବ।
ହଁ ମାମୁଁ, ପଟ୍ଟନାୟକ ବାବୁ ତମକୁ ଦେଖା କରିବେ। ହଁ ହଁ।
ସବୁ ଫର୍ମାଲିଟିଜ ତ ସରିଗଲା। It's a lucky day for you, Mister Choudhury. ଏଇ ଆପଣ ଡ୍ରେସ୍, ପର୍ସ। ମିଷ୍ଟର ଚୌଧୁରୀ, ସବୁ ଠିକ୍ ଅଛି ତ? ଏବେ ଆମେମାନେ ଆପଣଙ୍କ ଦାୟିତ୍ୱରୁ ମୁକ୍ତ। ହଁ, ଜଣେ ଜେଲର ହିସାବରେ ମୁଁ ଏତିକିଟା ଆଶା କରେ ଯେ ଅନ୍ତତଃ ମୋ ଚାକିରି କାଳ ଭିତରେ ଆପଣଙ୍କୁ ଯେମିତି ମୁଁ ୟା ଭିତରେ ଆଉ ନ ଦେଖେ।
ହଁ ସାର୍, ସେତିକି କଥା କରିପାରିବି, କିନ୍ତୁ ସାର୍ ଆପଣ ବି ମୋର ଗୋଟେ କଥା ରଖିବେ।
କୋଉ କଥା?
ସାର୍, ଜେଲରେ ଚାଲିଥିବା ସିଷ୍ଟମରେ କିଛି ସୁଧାର ଆଣିବା ପାଇଁ ମୁଁ ଆପଣଙ୍କୁ ପ୍ରସ୍ତାବ ଦେଇଥିଲି।
ସିଓର ସିଓର, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଜେଲର ଦାୟିତ୍ୱରେ ରହିବି ଜେଲ ଭିତରର ବହୁତ କିଛି କଥା ଜାଣିପାରୁନଥିଲି, ସେସବୁ ତ ଆପଣ ମୋତେ ଜଣାଇ ଦେଇଛନ୍ତି।
ସାର୍, ମୁଁ ଏଥର ଯାଇପାରିବି?
ଆରେ ଆଉ କାହିଁକି ଆପଣଙ୍କୁ ଅଟକେଇବି? ହଁ ମିଷ୍ଟର ଚୌଧୁରୀ, ଜେଲରୁ ବାହାରି ପ୍ରଥମେ ଆପଣ ଚିଫ୍ ଜଷ୍ଟିସଙ୍କ ରେସିଡେନ୍ସରେ ତାଙ୍କୁ ଦେଖା କରିବେ, ନହେଲେ ମୋ ଚାକିରିଟା ଚାଲିଯିବ ଯେ।
ନିଶ୍ଚୟ ଯିବି sir. Thank you sir.
All the best. ଭୀଷଣ ସଂସ୍କାରବାଦୀ ଚରିତ୍ର।
ଆଜିକି ବରଷେ ହେଇଗଲା ନାଇଁ ରେ?
ହଁ, ଆଜି ଗୋଟିଏ ଭଲ ଦିନ।
ନିଜ ଇଚ୍ଛାରେ ଏଠିକି ଆସିଥିଲେ, ହେଲେ ଏଠି ରହିବାକୁ କିଏ ଭଲ ପାଏ?
ହଁ, ବାହାରୁ ବାହାରୁ ତ ବର୍ଷେ ଲାଗିଗଲା।
ଆରେ ତମେ ଦି ଜଣ ଏଇଠି ବସିଛ? ନାଇଁ ନାଇଁ, ତମମାନଙ୍କର ଆସିବା ଦରକାର ନାହିଁ, ମୁଁ ଯାଉଛି।
ଆଜି ବେଶ ପୋଷାକରେ ଠିକ ଦେଖାଯାଉଛନ୍ତି। ରାଜାର ପିଲା ଏ କଏଦୀମାନଙ୍କ ସାଙ୍ଗରେ ରହି।
ଆରେ ରଜା କ'ଣ ପ୍ରଜା କ'ଣ, ଇଏ ଗୋଟେ ଏଭଳିଆ ଜାଗା, ଏଠି ସମସ୍ତେ ସମାନ।
ବେଶ ପୋଷାକ ତ ସମାନ, ହେଲେ ଚାଲିଚଳନ ସେଇଥିରେ ଆମର କିଣି ଦେଶ ବଣ୍ଟି ବାବୁ।
ଥାଉ ଥାଉ, ଆଉ ବେଶୀ କଥା କହନି। ମିଷ୍ଟର ପଟ୍ଟନାୟକ ମୁଁ ତମ ଦି ଜଣଙ୍କୁ କହିଛି, ସିଏ ତମ କେସ୍ ହ୍ୟାଣ୍ଡେଲ କରିବେ। ତମମାନେ ଏଠୁ ବାହାରିଲା ପରେ ସିଧା ମତେ ଆସି ଦେଖା କରିବ। ମୋ ଜାଣିବାରେ ତମେ ଦି ଜଣ ବହୁତ ଭଲ ଲୋକ।
ସେତିକି ଆମ ପାଇଁ ଯଥେଷ୍ଟ ବଣ୍ଟି ବାବୁ।
ଆପଣ ଯାଆନ୍ତୁ ବଣ୍ଟି ବାବୁ, ଆଉ ସମୟ ନଷ୍ଟ କରନ୍ତୁନି।
ହଁ, ପଟ୍ଟନାୟକ ବାବୁଙ୍କ କଥା ମନେ ରହିଲା ତ? ସିଏ ସହରର ସବୁଠାରୁ ଭଲ କ୍ରିମିନାଲ ଆଡଭୋକେଟ୍। ତମେ ତାଙ୍କୁ ସହଯୋଗ କରିବ। ତମେ ଦି ଜଣ ଏଠୁ କେତେ ଶୀଘ୍ର ବାହାରିବ ସେ ବ୍ୟବସ୍ଥା ମୁଁ କରୁଛି।
ସେତିକି ଆମ ପାଇଁ କରିଦିଅନ୍ତୁ ବଣ୍ଟି ବାବୁ।
ହଁ ବଣ୍ଟି ବାବୁ, ସାରା ଜୀବନ ଋଣୀ ରହିବୁ।
ପୁଣି କାହା କଥାରେ ପଡ଼ି ମୋତେ ମାରିବା ପାଇଁ ଚେଷ୍ଟା କରିବୁନି ତ?
ସେଇ କଥାକୁ ଆପଣ ମନେ ରଖିଛନ୍ତି ବଣ୍ଟି ବାବୁ? ମୋତେ କ୍ଷମା କରିନାହାନ୍ତି?
ଆରେ ଏମିତି ମଜାରେ କହିଲି। ତମେ ଦି ଜଣ ଏଠୁ ବାହାରିଲା ପରେ ମୁଁ ତମ ପାଇଁ କାମର ବ୍ୟବସ୍ଥା କରିଛି। ତା ଛଡ଼ା ତମର ତ ଆଗକୁ କେହି ନାହିଁ କି ପଛକୁ କେହି ନାହିଁ।
ସେଥିପାଇଁ ତ ଠିକ୍ କରିଛୁ, ଏଠୁ ବାହାରିଲା ପରେ ସାରା ଜୀବନ ଆପଣଙ୍କ ସାଙ୍ଗରେ କଟେଇବୁ।
ଆପଣ ବଡ଼ ଘର ପୁଅ, ଏତେ ବଡ଼ ଘରେ କ'ଣ ଆମ ପାଇଁ କାମ ନଥିବ?
ଆରେ ବଡ଼ ଘର କ'ଣ, ଛୋଟ ଘର କ'ଣ, ତମମାନଙ୍କୁ ତ କାମ ଦରକାର।
ଯାହା ଆପଣ ଠିକ୍ ଭାବିବେ କରିବେ। ତେଣୁ ଆପଣଙ୍କ ଡେରି ହେଇଯାଉଛି, ଆପଣ ଯାଆନ୍ତୁ।
ମୁଁ ଏଥିରେ ଆସୁଛି।
ଚାଲ ସାଙ୍ଗ, ଫେରିଯିବା ଫେର ଆମ ସେ ସେଲ୍ ଭିତରକୁ। ଚାଲ ସାଙ୍ଗ।
ବୋଉ, ମୁଁ ଜାଣିଛି ଅଜଗରର ମରିବା ପଛରେ କାହାର ହାତ ଅଛି, କିନ୍ତୁ ବଣ୍ଟି ଚୌଧୁରୀ ଜାଣିନି ଇଏ ରାହୁ ମଙ୍ଗରାଜର ପୁଅ। ଇଏ କୋଉ ମହମବତୀ ନୁହେଁ ଯେ ହାୱାର ଝୋକା ଆସିଲେ ଦୋହଲି ଯିବ। ଏମିତି ମାରିବି ତାକୁ।
ବାସ୍ ବାସ୍ ରାଜନ, ବାସ୍, ଆଉ ନୁହେଁ। ଏ ଆଖି ବହୁତ ହଣାକଟା ଦେଖିଲାଣି। ତୁ ଏଇଠି ଏଇ ମୁହୂର୍ତ୍ତରେ ଏ ଯୁଦ୍ଧକୁ ସାରିଦେ।
ବୋଉ, ରାହୁ ମଙ୍ଗରାଜର ସ୍ତ୍ରୀ ମୁହଁରେ ଏଗୁଡ଼ା ଶୋଭା ପାଉନି।
ରାଜନ, ନାରୀ କଣ ଖାଲି ଗୋଟେ ସ୍ତ୍ରୀ? ଆରେ ସେ କଣ ଗୋଟେ ମା ନୁହେଁ? ଆଜି ଯାଏଁ ଯୋଉ ସବୁ ଅତ୍ୟାଚାର ମୁଁ ଦେଖିଛି, ସେସବୁ ଗୋଟେ ସ୍ତ୍ରୀ ହିସାବରେ ମୁଁ ନୀରବରେ ସହି ଆସିଛି। ହେଲେ ମା ଭାବରେ ଆଉ ଅଧିକା ଅତ୍ୟାଚାର ଦେଖିଲେ ମୁଁ ବଞ୍ଚି ପାରିବିନି ରେ ରାଜନ।
ତୁ ଭୁଲ କହୁଛୁ। ତତେ ବଞ୍ଚିବାକୁ ହେବ, ଆମକୁ ବଞ୍ଚିବାକୁ ହେବ। ଯେପର୍ଯ୍ୟନ୍ତ ଶତ୍ରୁର ପୁରା ଏମ୍ପାୟାର ଧ୍ୱଂସ ନ ହେଇଯାଇଛି ସେ ପର୍ଯ୍ୟନ୍ତ ଆମକୁ ବଞ୍ଚିବାକୁ ହେବ। ମୋ ବାପା ଏ ଯଜ୍ଞ ଆରମ୍ଭ କରିଥିଲେ, ଏ ଯଜ୍ଞକୁ ପୂର୍ଣ୍ଣାହୁତି ଦେବି ମୁଁ ପୂର୍ଣ୍ଣାହୁତି ଦେବି, ନହେଲେ ବାପାଙ୍କର ଆତ୍ମାକୁ କେମିତି ଶାନ୍ତି ମିଳିବ?
ନା ବାବା ନା, ଯୋଉ ଯଜ୍ଞ ତୋ ବାପା ଆରମ୍ଭ କରି ନିଜକୁ ବଳି ଦେଇ ସାରିଛନ୍ତି, ସେ ଯଜ୍ଞରେ ମୁଁ ତତେ ଆଉ ହରେଇବାକୁ ଚାହୁଁନି।
ବୋଉ, ମୁଁ ଯାହା ଦେଖୁଛି ମୋର ଶକ୍ତି ଉପରେ ତୋର ଟିକିଏ ବି ବିଶ୍ୱାସ ନାହିଁ।
କିଏ କହିଲା ମୋର ବିଶ୍ୱାସ ନାହିଁ? ଆରେ ତୋ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି।
ତାହେଲେ ତୁ କଣ ଚାହୁଁଛୁ?
ମୁଁ ଏସବୁ କିଛି ଚାହୁଁନି। ସବୁ ମା ମାନେ ଯାହା ଚାହାନ୍ତି ମୁଁ ଠିକ ସେୟା ଚାହୁଁଛି ରେ। ଗୋଟେ ଛୋଟ ସଂସାର, ଲକ୍ଷ୍ମୀ ପ୍ରତିମା ଭଳି ଗୋଟେ ବୋହୂ, ଆଉ ମୋର କୁନି କୁନି ନାତି ନାତୁଣୀ ମାନେ।
ବୋଉ, ତତେ ଅପେକ୍ଷା କରିବାକୁ ହବ। ମୋର ଯାତ୍ରା ଏବେ ଶେଷ ହେଇନି।
ମୋର ଏସବୁ କିଛି ଶୁଣିବା ଦରକାର ନାହିଁ। ମୋର କେବଳ ସୁନୈନା ଦରକାର, ଆଉ ତୁ ତାକୁ ବୋହୂର ସମ୍ମାନ ଦେଇ ଏ ଘରକୁ ନେଇ ଆସିବୁ।
ତୁ ପାଗଳ ହେଇଗଲୁଣି ବୋଉ। ସୁନୈନାକୁ ମୁଁ ଘୃଣା କରେ। ଏ ଘର ଦୁଆରେ ସେ ପଶି ପାରିବନି।
କାହିଁକି ସେ ଦୁଆରେ ପଶି ପାରିବନି? ଆରେ ସିଏ ପରା ତୋ ସନ୍ତାନର ମା ହବାକୁ ଯାଉଛି।
ତମେ ତାହେଲେ ଟୋନି ବ୍ରିଗାଞ୍ଜା?
ହଁ ବଣ୍ଟି ବାବୁ।
ବଣ୍ଟି ବାବୁ, ମୁଁ ଇକବାଲ ମାସୁଦ।
ହଁ ହଁ, ତମ ଗେଟଅପ୍ରୁ ମୁଁ ଜାଣିପାରୁଛି ତମେ ଇକବାଲ ମାସୁଦ ବୋଲି। ଆଉ ପାଇଲଟ ମହାଶୟ?
ଆଜ୍ଞା।
ତମେ ତାହେଲେ ପାଣ୍ଡିଆ ନାଇଁ?
ହଁ ଆଜ୍ଞା, ମୁଁ ରାଘବ ମାଝୀ ଓରଫ ପାଣ୍ଡିଆ।
କେତେ ଶାନ୍ତ ଲାଗୁଛି ଏ ସହର। ମୋତେ ଯେମିତି ଲାଗୁଛି ଛୋଟ ଛୁଆଟିଏ ଯେମିତି ଶୋଇପଡ଼ିଛି। ବେଶ କିଛି ଦିନ ହେଲା ଏ ସହର ଏମିତି ହିଁ ଥିଲା। ହଠାତ୍ ଝଡ଼ ଆରମ୍ଭ ହେଇଯିବ, ଆଉ ସେଇ ଝଡ଼ ଭିତରେ ଗୋଟାଏ ଇଗଲ ଯେମିତି ବେପରୁଆ ହେଇ ଉଡ଼ୁଥିବ। ସେ ଇଗଲ କିଏ ଜାଣିଛନ୍ତି ମିଷ୍ଟର ପଟ୍ଟନାୟକ ବାବୁ?
ନାଇଁ ମାମୁଁ ନାଇଁ, ମନ ଭିତରେ ସେ ଧାରଣା ଆଦୌ ରଖନ୍ତୁନି। ଏଟା ମୋ ତରଫରୁ ଆପଣଙ୍କୁ ଅନୁରୋଧ। ପୂର୍ବ ଭଳି ଏ ସହରର ଗଳିକନ୍ଦିରେ ରକ୍ତର ହୋଲି ଖେଳ ହଉ, ଏକଥା ଜୟପ୍ରକାଶ ବାବୁ ଆଦୌ ଚାହାନ୍ତିନି।
ଆପଣ ତେବେ କ'ଣ ଭାବୁଛନ୍ତି? ବଣ୍ଟି ଚୌଧୁରୀ ଜେଲରୁ ବାହାରିବା ମାତ୍ରେ ରାଜନ ମଙ୍ଗରାଜ ସିଧା ଯାଇ ବଣ୍ଟି ଚୌଧୁରୀର ଗୋଡ଼ ତଳେ ଲମ୍ବ ହୋଇ ପଡ଼ିଯିବ, ଆଉ ମହାପ୍ରସାଦ ଧରି ବଣ୍ଟି ଚୌଧୁରୀ ଭାଇ ବୋଲି ଡାକି କୁଣ୍ଢେଇ ପକେଇବ। ପାଟିରେ ମହାପ୍ରସାଦ ଦେଇ କହିବ, ଭାଇ, ଅତୀତରେ ଯାହା ସବୁ ଘଟିଛି ତାହା ସବୁ ମୁଁ ଭୁଲି ଯାଉଛି, ତମେ ମଧ୍ୟ ଭୁଲିଯାଅ। ତାପରେ ଆମେ ଦୁହେଁ ମିଶି ଏ ସହରରେ ଶାନ୍ତିର ପତାକା ଉଡ଼ାଇବା। ଏଇଆ ନା?
ପୁଣି ବର୍ଷ ବର୍ଷ ଧରି ରକ୍ତପାତ କରିବା ପାଇଁ କ'ଣ ଜୟପ୍ରକାଶ ବାବୁ ବଣ୍ଟିକୁ ଜେଲରୁ ବାହାର କରୁଛନ୍ତି?
ବର୍ଷ ବର୍ଷ ଧରି ନ କରୁ, ଏବେ ତ କରିବ ନା, ନହେଲେ ସେ ନିଜେ ମରିଯିବ ଯେ।
ସେଇଥିପାଇଁ ତ ବଣ୍ଟି ଚାରିପଟେ ଗୋଟେ ସୁରକ୍ଷା ବଳୟ ସୃଷ୍ଟି ହେଇଛି। ଆଉ କୋଉ କୋଉ ଲୋକମାନେ ତା ଚାରିପଟେ ଅଛନ୍ତି ସେ ବିଷୟରେ କିଛି ଜାଣିଛ?
ଜାଣିଛି ପଟ୍ଟନାୟକ ବାବୁ, ଜାଣିଛି। ପ୍ରଥମ ଜଣକ ହେଲା ରାଘବ ମାଝୀ ଓରଫ ପାଣ୍ଡିଆ। ଏବେ ଲୋକଲୋଚନକୁ ଖୁବ୍ କମ୍ ଆସୁଛି। ନିର୍ଦ୍ଦୋଷରେ ସେ ଜେଲ ସଜା କାଟିଛି ବେଶ କିଛି ବର୍ଷ। ବୋଧହୁଏ ଜୟପ୍ରକାଶ ବାବୁଙ୍କ ଚାକିରି କାଳ ଭିତରେ ଏଇଟା ଗୋଟେ ବିରଳ କେସ୍ ଥିଲା। ଏଇ ବିରଳ କେସ୍ର କାହାଣୀ ଏଇଆ ଥିଲା ଯେ ପାଣ୍ଡିଆ ତା ତିନି ଝିଅ ଏବଂ ସ୍ତ୍ରୀକୁ ହତ୍ୟା କରି ଫେରାର ହେଇଯାଇଥିଲା।
କିନ୍ତୁ ପ୍ରକୃତ ଘଟଣା ତ ଅଲଗା ଥିଲା। କେହି ଜଣେ
କେହି ଜଣେ, ସେ କେହି ଜଣକ କିଏ? ପାଣ୍ଡିଆର ତିନି ଝିଅ, ତା ସ୍ତ୍ରୀ ମଲେ କେମିତି? ଏକଥା ନିଜେ ନିର୍ବୋଧ ପାଣ୍ଡିଆ, ଆପଣ କି ଜୟପ୍ରକାଶ ବାବୁ କେହି ବି ଜାଣିନାହାନ୍ତି। ଯଦି କିଛି ଜାଣିଛନ୍ତି, ସବୁ ଭୁଲ ଜାଣିଛନ୍ତି। ଏବେ ବି ଏ ମାମୁଁ ପାଖରେ ଏ ସହରର ସମସ୍ତ ନାରକୀୟ କାଣ୍ଡର ପାଞ୍ଜି ଗଚ୍ଛିତ ଅଛି। ପାଣ୍ଡିଆ।
ପାଣ୍ଡିଆ ତାହେଲେ ଆଜି ବି ସତଠୁ ବହୁ ଦୂରରେ ଅଛି।
ଠିକ୍ ସେଇଭଳିଆ ଆପଣମାନଙ୍କର ଦ୍ୱିତୀୟ ସୈନିକ ଜଣକ ନଳିନୀ ବାବୁ ଓରଫ ନାଲୁ। ଆପଣ ଭାବୁଥିବେ ଏତେ ସବୁ କଥା ମୁଁ କେମିତି ଜାଣିଛି। ନଳିନୀ ବଳିୟାର ସିଂ ଛୋଟ ପିଲାଙ୍କ ସ୍ପୋର୍ଟସ ହଷ୍ଟେଲରେ ତାକୁ ଟ୍ରେନର ଚାକିରି ମିଳିଥିଲା, କିନ୍ତୁ ସେ ନିଜେ ଜାଣିପାରିଲାନି ଛୋଟ ପିଲାଙ୍କ କିଡନୀ ଚୋରି ମାମଲାରେ ସେ କେମିତି ପଡ଼ିଗଲା। ନିର୍ଦ୍ଦୋଷରେ ଜେଲ୍ ଭିତରେ ରହି ନିଜର ଉଜ୍ଜଳ ଭବିଷ୍ୟତକୁ ଜାଳିଦେଲା। ପୋଲିସର ରେକର୍ଡରେ ରହିଲା ଗୋଟାଏ କଥା, ଆଉ ନଳିନୀର ମନ ଭିତରେ ରହିଲା ଗୋଟାଏ ପ୍ରଶ୍ନ। କିନ୍ତୁ ଘଟଣାଟା ଥିଲା ସମ୍ପୂର୍ଣ୍ଣ ଅଲଗା ପ୍ରକାରର।
ଭାଇ ନମସ୍କାର।
କେମିତିଆ ଲୋକଟା ତୁ? ମେନ୍ ଡୋର ଲକ୍ କରି ବାଥରୁମ୍ ଯାଉନୁ? ମେନ୍ ଡୋର ଖୋଲା ଅଛି, ତୁ ରୁମ୍ରେ ନାହୁଁ। ମୁଁ କେତେ କ'ଣ ଭାବି ସାରିଲିଣି।
ସେଦିନ ତମକୁ ନ ପଠେଇ ଯଦି ମୁଁ ନିଜେ ଯାଇଥାନ୍ତି ହୁଏତ ଭଲ ହେଇଥାନ୍ତା।
ରାଇଟ୍ ସାର୍, ହୁଏତ ମାମୁଁ ମନରେ ଥିବା ଧାରଣାକୁ ଆପଣ ବଦଳି ଦେଇପାରିଥାନ୍ତେ।
ନାଇଁ ମିଷ୍ଟର ପଟ୍ଟନାୟକ, ସେମାନେ ସବୁ ଭୟଙ୍କର ଚରିତ୍ର।
ବିଶ୍ୱାସର ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।